ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବା ଯିଏ କୃଷି ସଚିବ ଅଛନ୍ତି ଅରବିନ୍ଦ ପାଢ଼ୀଙ୍କ ତରଫରୁ ବର୍ତ୍ତମାନ ପାଇଁ ଏମିତି ଏକ ନିର୍ଦ୍ଦେଶ ଆସିଛି, ଯେଉଁ କର୍ମଚାରୀମାନେ ଯଦି ବଦଳି ନ ମାନୁଛନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡାଇରେକ୍ଟ ଦରମା ବନ୍ଦ କରାଯିବ। ତେବେ ପ୍ରକୃତରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଏବଂ କେଉଁ କର୍ମଚାରୀଙ୍କ ପାଇଁ ଏଇଟା ପ୍ରକୃତରେ କୁହାଯାଇଛି, ତ ସମସ୍ତଙ୍କୁ ଏଇ ଭିଡ଼ିଓରେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ପଢ଼ିକି ଶୁଣାଇ ଦେଉଛି। ଯେଉଁ ସ୍ଥାନକୁ ବଦଳି ହୋଇଛି, ତୁରନ୍ତ ଯୋଗ ଦିଅ। କୃଷି ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏମିତି ଏକ ଆଦେଶନାମା ଜାରି କରି କହିଛନ୍ତି ଯେ ସମସ୍ତ ପଦୋନ୍ନତି ପ୍ରାପ୍ତ ବଦଳି ହୋଇଥିବା ଅଧିକାରୀମାନେ ବିଳମ୍ବ ନକରି ସେମାନଙ୍କର ନିଯୁକ୍ତ ସ୍ଥାନରେ ଯୋଗ ଦେବା ଉଚିତ ଏବଂ କୌଣସି ପରିସ୍ଥିତିରେ ସରକାରୀ ନିର୍ଦ୍ଦେଶର କାର୍ଯ୍ୟକାରିତାକୁ ସ୍ଥଗିତ ରଖାଯିବ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ତେବେ ଅଗଷ୍ଟ 31, 2025 ସୁଦ୍ଧା ତାଙ୍କ ନିଯୁକ୍ତ ସ୍ଥାନରେ ଯୋଗ ଦେବାରେ ବିଫଳ ହେଉଥିବା ଯେକୌଣସି ଅଧିକାରୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟୀ ରହିବେ ଏବଂ ଏପରି ଅଧିକାରୀମାନଙ୍କର ଦରମା ଆସନ୍ତା ସେପ୍ଟେମ୍ବର ମାସରୁ ବନ୍ଦ କରାଯିବ ବୋଲି ଯାହାକି ନିଷ୍ପତ୍ତି ହୋଇଛି। ମାନେ ଆଜି ହେଉଛି 21 ତାରିଖ, 31 ସୁଦ୍ଧା ସମସ୍ତଙ୍କୁ କୁହାଯାଇଛି କାର୍ଯ୍ୟରେ ଯୋଗ ଦିଅ, ନହେଲେ ନାହିଁ ଦରମା ଉପରେ ପ୍ରଭାବ ପଡ଼ିବ। ତେବେ ପୋଷ୍ଟିଂ ଆଦେଶର ପରିବର୍ତ୍ତନ ପାଇଁ ଅନୈତିକ ବାହ୍ୟ ପ୍ରଭାବ ଆଣିବାର ପ୍ରୟାସ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ନିର୍ଦ୍ଦେଶାଳୟ କ୍ଷେତ୍ର ପ୍ରତିଷ୍ଠାନର ମୁଖ୍ୟ ଏବଂ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଏହି ଆଦେଶର ଅନୁପାଳନ ଉପରେ ନଜର ରଖିବାକୁ ଏବଂ କାର୍ଯ୍ୟସ୍ଥଳରେ ଯୋଗଦାନ ନ ଦେଉଥିବା ମାମଲାଗୁଡ଼ିକୁ ବିଭାଗରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତୃଣମୂଳ ସ୍ତରରେ କାର୍ଯ୍ୟାଳୟଗୁଡ଼ିକର ସୁଗମ କାର୍ଯ୍ୟ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ୟାର ସ୍ୱତନ୍ତ୍ର ଭାବରେ ନୋଟିସ୍ ଜାରି ହୋଇଛି, ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ଯାଇକି ଦେଖିପାରିବେ। ତ ଇଏ ହେଉଛି ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, ପ୍ରକୃତରେ ସମସ୍ତ କର୍ମଚାରୀଙ୍କୁ ଏଇଟା କୁହାଯାଇଛି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।